Hello friends, welcome back to my new video. ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣମାନେ ଯେଉଁଠି ବି ଯାଆନ୍ତୁ, ଦେଖିବେ ଫ୍ରେଣ୍ଡସ୍, କିଏ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ବନାଇବାରେ ବିଜି ତ ଫ୍ରେଣ୍ଡସ୍, କିଏ ଇନଷ୍ଟାଗ୍ରାମ ରିଲ୍ସ ଦେଖିବାରେ ବିଜି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ନଥିବା ଯୋଗୁଁ ଆପଣମାନେ ନା ଇନଷ୍ଟାଗ୍ରାମ ରିଲ୍ସ ବନାଇ ପାରୁଛନ୍ତି, ନା ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ରିଲ୍ସ ଦେଖିପାରୁଛନ୍ତି। ସୋ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ କେମିତି ଆପଣମାନେ ଗୋଟେ ଇନଷ୍ଟାଗ୍ରାମରେ ଆକାଉଣ୍ଟ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଆପଣମାନେ ରିଲ୍ସ ଦେଖିପାରିବେ କିମ୍ବା ଫ୍ରେଣ୍ଡସ୍, ରିଲ୍ସ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଆଉ ହଁ, ଆଜିର କମେଣ୍ଟ ୱିନର ରହୁଛି ଫ୍ରେଣ୍ଡସ୍ ଏ ଚ୍ୟାନେଲ୍। ଆପଣମାନେ ଯଦି ଏ ଭିଡ଼ିଓ ତଳେ ଭଲ ଭଲ କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଏମିତି ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ବନାଇବା ଆଗରୁ ଆପଣମାନଙ୍କୁ ଫାଷ୍ଟଲି ଫ୍ରେଣ୍ଡସ୍, ଗୋଟେ ଇନଷ୍ଟାଗ୍ରାମର ଯେଉଁ ଆପ୍ଲିକେସନ୍ ରହୁଛି, ତାକୁ ଇନଷ୍ଟଲ୍ କରିବାର ଅଛି। ଠିକ୍ ଅଛି, ତାକୁ କେମିତି ଇନଷ୍ଟଲ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କ ଫୋନ୍ରେ ଫ୍ରେଣ୍ଡସ୍ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ କିମ୍ବା ଫ୍ରେଣ୍ଡସ୍, ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛ ସେମାନଙ୍କର ଆପ୍ ଷ୍ଟୋର୍ ଥିବ, ସେମାନେ ଯାଇକି ଏ ଆପ୍ଲିକେସନ୍ରେ ଇନଷ୍ଟାଗ୍ରାମର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବ। ଠିକ୍ ଅଛି, ଇନଷ୍ଟଲ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଇନଷ୍ଟାଗ୍ରାମର ଆପ୍ଲିକେସନ୍କୁ ଏଠି ଡାଇରେକ୍ଟ ଆପଣମାନେ ଓପେନ୍ କରିବେ। ଠିକ୍ ଅଛି, ଯେମିତି ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯିବ, ଡାଇରେକ୍ଟ ଆସିକି ଫ୍ରେଣ୍ଡସ୍, ଏଠି ଆପଣମାନେ ଓପେନ୍ କରିବେ। ଓପେନ୍ କରିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ଇଣ୍ଟରଫେସ୍ ଆସିବା ପରେ ତ ଏବେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ବନାଇବାର ଅଛି। ଆକାଉଣ୍ଟ ବନାଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ହେଲା, ତ ଆପଣମାନେ simply friends, create new account ଉପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାପ୍ କରିବେ। ହେଲା, କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଗୋଟେ ଆକାଉଣ୍ଟ ବନାଇ ପାରିବେ କିମ୍ବା ଫ୍ରେଣ୍ଡସ୍, ଇମେଲ୍ ଆଡ୍ରେସ୍ ଦେଇକି ମଧ୍ୟ ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୁଁ ମୋର ମୋବାଇଲ ନମ୍ବର ଏଠି ଦେଉଛି। ହେଲା, ତ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଇମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଇମେଲ୍ ମଧ୍ୟ ଦେଇକି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବନାଇ ପାରିବେ। ହେଲା, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିମ୍ପଲି ମୋ ମୋବାଇଲ ନମ୍ବର ଦେଉଛି। ଠିକ୍ ଅଛି, ଏଠି ମୋବାଇଲ ନମ୍ବର କ୍ଲିକ୍ କଲା ପରେ ବା ଇମେଲ୍ କ୍ଲିକ୍ କଲା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ନେକ୍ସଟ ଉପରେ ଟ୍ୟାପ୍ କରିବ। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ କୋଡ଼୍ ଆସିଯାଇଛି। ଠିକ୍ ଅଛି, ଯେମିତି ମୁଁ ମୋ ମୋବାଇଲ ନମ୍ବର ଦେଇକି ଫ୍ରେଣ୍ଡସ୍ ମୋର ଆକାଉଣ୍ଟ ଖୋଲିବାକୁ ଚେଷ୍ଟା କଲି, ତ ଫ୍ରେଣ୍ଡସ୍, ଗୋଟେ କୋଡ଼୍ ଆସିଗଲା ଆଉ ଅଟୋମେଟିକାଲି ଏଠି ଭେରିଫାଏ ମଧ୍ୟ ହେଇଗଲା। ଠିକ୍ ଅଛି, ତ ଏ ଟାଇପ୍ର ଫ୍ରେଣ୍ଡସ୍, ଆପଣଙ୍କର ଯଦି ଫ୍ରେଣ୍ଡସ୍ ଇମେଲ୍ ଦେଇଥିବେ, ତାହେଲେ ଇମେଲ୍କୁ ଯାଇକି ଚେକ୍ କରିବେ କୋଡ଼୍, ଏଠି ଆପଣମାନେ ଆଣିକି ଏଠି ପୁଟ୍ କରିବେ। ଠିକ୍ ଅଛି, କୋଡ଼୍ ମାଗିବ, ଆପଣମାନେ ଆଣିକି ପୁଟ୍ କରିବେ। ଯଦି ଆପଣମାନେ ମୋବାଇଲ ନମ୍ବର ଦେଇଥିବେ, ଅଟୋମେଟିକାଲି ଭେରିଫାଏ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଏଠି ଆପଣଙ୍କ ଆଗରେ ଦୁଇଟା ଅପସନ୍ ଆସିଯିବ। ଗୋଟେ ଏଠି ଲଗ୍ଇନ୍ ଇଣ୍ଟୁ ଏକ୍ଜିଷ୍ଟିଂ ଆକାଉଣ୍ଟ, ଆଉ ଗୋଟେ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ତ ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ। ହେଲା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ସିଲେକ୍ସନ୍ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟ ପୁରା ପ୍ରାଇଭେଟ୍ ହେଇକି ରଖିବ ଆଉ ଆପଣମାନେ ଯେଉଁଠି ବି ଚାହିଁଲେ ଏ ପାସୱାର୍ଡ଼ ସାହାଯ୍ୟରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିମ୍ପଲି ଗୋଟେ ପାସୱାର୍ଡ଼ ଚୁଜ୍ କରୁଛି। ଠିକ୍ ଅଛି, ମୁଁ ମୋର ଗୋଟେ ପାସୱାର୍ଡ଼ ଚୁଜ୍ କଲି। ଚୁଜ୍ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ନେକ୍ସଟ କରିଦେବି। ହେଲା, ନେକ୍ସଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲୋଡ଼ିଂ ଚାଲିଲା। ଠିକ୍ ଅଛି, ନେକ୍ସଟ ଉପରେ ମୁଁ ଯେମିତି ଟ୍ୟାପ୍ କଲି, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ସେଭ୍ ଉପରେ ଟ୍ୟାପ୍ କରିବେ। ହେଲା, ସେଭ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କୁ ଆପଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଫ୍ରେଣ୍ଡସ୍ ଯାହା ବି ଅଛି, ଆପଣମାନେ ଏଠି ଚୁଜ୍ କରିଦେବେ। ହେଲା, ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଡେଟ୍ ଅଫ୍ ବାର୍ଥ ଚୁଜ୍ କଲି। ଏଠି ସିମ୍ପଲି ସେଟ୍ କରିଦେବେ। ସେଟ୍ କରିବା ପରେ ଏଠି ପୁଣି ଥରେ ଫ୍ରେଣ୍ଡସ୍, ଏଠି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କୁ ଆପଣଙ୍କର ଯାହା ବି ଫ୍ରେଣ୍ଡସ୍ ନେମ୍ ଅଛି, ଏଠି ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାପ୍ କରିବେ। ଦେଖନ୍ତୁ ଯେମିତି ଫ୍ରେଣ୍ଡସ୍, ମୋର ଏଠି ବାଦଲ ସାହୁ, ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ମୋର ନେମ୍ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ଏଠି ପୁଣି ଥରେ ନେକ୍ସଟ କରିଦେବି। ହେଲା, ନେକ୍ସଟ କରିଦେଲି, ଲୋଡ଼ିଂ ଚାଲିଲା। ହେଲା, ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ୟୁଜର ନେମ୍ ସିଲେକ୍ସନ୍ କରିବାକୁ ଆସିବ ବା ଆପଣଙ୍କର ଅଟୋମେଟିକାଲି ଗୋଟେ ୟୁଜର ନେମ୍ ସେ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠି କ୍ରିଏଟ୍ ହେଇକି ଆସିବ। ଠିକ୍ ଅଛି, ଏଠି ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିବେ ନା ପୁଣି ଥରେ ଏଠି ନେକ୍ସଟ କରିଦେବେ। ହେଲା, ନେକ୍ସଟ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, I agri ଉପରକୁ ଯିବେ। ହେଲା, I ଏଗ୍ରିକୁ ଗଲା ପରେ ଏଠି ଲୋଡ଼ିଂ ଚାଲିବ ଆପଣଙ୍କର ଆଉ ଫାଇନାଲି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ ହେବା ପାଇଁ ପ୍ରୋସେସିଂ ଚାଲିବ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, I agri ଉପରେ ଫ୍ରେଣ୍ଡସ୍ ମୁଁ ଯେମିତି ଟ୍ୟାପ୍ କଲି, ତ ଫାଇନାଲି ମୋର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ସିମ୍ପଲି ଫ୍ରେଣ୍ଡସ୍, ମୋତେ ମୋର ଗୋଟେ ପ୍ରୋଫାଇଲ୍ ପିକ୍ଚର ଲଗାଇବାକୁ କହୁଛି। ତ ଆପଣମାନେ ଯଦି ଲଗାଇବାକୁ ଚାହିଁବେ, ତାହେଲେ ଫ୍ରେଣ୍ଡସ୍, ଏଠି ଆଡ଼୍ ପିକ୍ଚର ଅଛି, ଆପଣମାନେ ଚାହିଁଲେ ଲଗାଇ ପାରିବେ। ହେଲା, ତ ଏଠି ସିମ୍ପଲି ଫ୍ରେଣ୍ଡସ୍, ମୋତେ ଲଗାଇବାର ନାହିଁ, ତ ଫ୍ରେଣ୍ଡସ୍, ମୁଁ ଏଠି ସିମ୍ପଲି ସ୍କିପ୍ କରିନେଉଛି। ହେଲା, ତ ସ୍କିପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇନଷ୍ଟାଗ୍ରାମ ତରଫରୁ ଫ୍ରେଣ୍ଡସ୍ ଏଠି welcome ହେଇକି ଆସିଗଲା, ଯାହା ବି ୟୁଜର ନେମ୍ ଥିଲା। ଏଠି ସିମ୍ପଲି ଫ୍ରେଣ୍ଡସ୍, ପୁଣି ଥରେ ମୋତେ ନେକ୍ସଟ କରିବାର ଅଛି। ହେଲା, ନେକ୍ସଟ କରିକି ଏଠି ଆଲାଉ କରିଦେବି। ଆଲାଉ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ଏଠି ସ୍କିପ୍ ଉପରେ ଆସୁଛି, ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ସ୍କିପ୍ କରିବି। ହେଲା, ତ ସ୍କିପ୍ କରିନେଲି। ସ୍କିପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା "Try following 5+ peoples"। ଏଠି ପୁଣି ଥରେ ଫ୍ରେଣ୍ଡସ୍ ମୁଁ ସ୍କିପ୍ କରିନେବି। ସ୍କିପ୍ କରିବା ପରେ ଏଠି ପୁଣି ଥରେ ସ୍କିପ୍ କରିବି। ହେଲା, ସ୍କିପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍କିପ୍ କଲି। ସ୍କିପ୍ କରିବା ପରେ ଫାଇନାଲି ଫ୍ରେଣ୍ଡସ୍, ମୋର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଠି ଗୋଟେ କ୍ରିଏଟ୍ ହେଇଗଲା ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍, ରିଲ୍ ସେକ୍ସନ୍ ମଧ୍ୟ ଅଛି। ଚାହିଁଲେ ମୁଁ ଯାଇକି ରିଲ୍ସ ମଧ୍ୟ ଦେଖିପାରିବି, ହେଲା। ଦେଖନ୍ତୁ, ଏଠି ରିଲ୍ସ ମଧ୍ୟ ଆସିଗଲା। ତ ଏ ଟାଇପ୍ର ଫ୍ରେଣ୍ଡସ୍, ମୁଁ ଚାହିଁଲେ ରିଲ୍ସ ମଧ୍ୟ ଯାଇକି ଦେଖିପାରିବି, ଠିକ୍ ଅଛି। ତ ଏ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ଦେଖିଲା ପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡାଟା ସରୁଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏ ଭିଡ଼ିଓ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love all, Jay Hind.